ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ବ୍ଲକ ଅଧ୍ୟକ୍ଷ ଙ୍କ ଦ୍ଵାରା ନିରୀହ ଆଦିବାସୀ ମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷ ଙ୍କ ଦ୍ଵାରା ନିରୀହ ଆଦିବାସୀ ମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା।
ଅସୁବିଧାରେ ଅଛ ତମେ ନାଇକି, ବହୁତ ଅସୁବିଧାରେ। ଆଉ ଏବେ ଦେଲୁ ଯାଇକି ମାସ୍କ ପିନ୍ଧି ଯିବ, ନହେଲେ ପୁଲିସ ନାଇକି ଦେଖିଲେ ନାଇକି 200 ଟଙ୍କା ଫାଇନ୍ କରବା।
ବାବା, ଗୋଟେ ଦୁଇଟା ହାତ ଧରେଇ ଦିଅ, ଫଟୋ।
ଧରେଇ ଦିଅ, ଧରେଇ ଦିଅ। କେନ୍ କେତେ ଆରାମସେ ଇଏ କରବେ, ଏଟା ଧରେଇ ଦିଅ।
ଧର ଆଲୁ, ସେ ପିଆଜ ଧରି।
ନିଅ ନା ଏଟା।
ହଁ ତ ଗଲା ସବୁ ବେକାର।
ଆଦିବାସୀ ବହୁଳ ଅଞ୍ଚଳ ତଥା ମଳିଜୁବାଙ୍ଗ ପଞ୍ଚାୟତର ତୁରି ସିମେଲ, ଦୁର୍ଲା ବୁନ୍ଦେଲ ଏବଂ ସାକେଶ କୁଣ୍ଡରୁ ଗ୍ରାମକୁ ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷ ଶ୍ରୀ ଫକୀର ମାଝୀ ପହଞ୍ଚି ସେଠାକାର ଆଦିବାସୀମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ମାସ୍କ ବଣ୍ଟନ କରିଥିଲେ। ଫଳରେ ଅଞ୍ଚଳରେ ସେ ବହୁତ ପ୍ରଶଂସିତ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ବ୍ୟୋମକେଶ ପଣ୍ଡାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.